ବର୍ତ୍ତମାନର ଯେଉଁମାନେ ଫ୍ଲାୟର୍ସ ଅଛନ୍ତି, ଯେଉଁମାନେ ଏରୋପ୍ଲେନ୍ ଯେଉଁମାନେ ଚଲାଉଛନ୍ତି କିମ୍ବା ଯେଉଁମାନେ ପରିବହନ କରୁଛନ୍ତି, ଯେଉଁମାନେ ଚିନ୍ତା ବି କରିନଥିଲେ ବିଶ୍ୱରେ, ସେତେବେଳେ ଆମର କଳିଙ୍ଗ ବୀର ବିଜୁ ପଟ୍ଟନାୟକ ସେତେବେଳେ ଏଭିଏସନ୍ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ, ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କଳିଙ୍ଗ ଏୟାରୱେଜ୍ ପ୍ରତିଷ୍ଠା କରିଥିଲେ। ଏବଂ 1942 ମସିହାରେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ସେତେବେଳେ ଆମ ଦେଶ ପରାଧୀନ ଥିଲା, ସିଏ ଯେଉଁଟା ଦୁର୍ଗମ ଅଞ୍ଚଳ, ଯେଉଁଗୁଡ଼ାକ ନର୍ଥ ଇଷ୍ଟ ଅଞ୍ଚଳ, ଯେଉଁ ଜାଗାରେ ଚାଇନା ବର୍ଡ଼ର, ଯେଉଁ ଜାଗାକୁ କୌଣସି ପରିବହନ ବ୍ୟବସ୍ଥା ନଥିଲା, ସେତେବେଳେ ସିଏ ତାଙ୍କର କଳିଙ୍ଗ ଏୟାରୱେଜ୍ ଦ୍ୱାରା ତାଙ୍କର ଯେତିକି ସୈନ୍ୟମାନଙ୍କ ପାଖକୁ ଯେଉଁମାନେ ଅଛନ୍ତି ସୀମାନ୍ତରେ, ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପଠାଇବା, ଗୋଳା ବାରୁଦ ପଠାଇବା, ଏଗୁଡ଼ାକ ସବୁ ଦାୟିତ୍ୱ ସେ ନେଇଥିଲେ। କାଳକ୍ରମେ ସେ ଯେହେତୁ ରାଜନୀତିରେ ସକ୍ରିୟ ରହିଲେ ଏବଂ ସେ ଏୟାରଲାଇନ୍ସ ଚାଲିପାରିଲା ନାହିଁ ଏବଂ ଏଇ ତାଙ୍କରି ଯେଉଁ ଅବଶିଷ୍ଟାଂଶ ଯେଉଁ ଥିଲା ତାଙ୍କର କଳିଙ୍ଗ ଏୟାରୱେଜ୍ର ଏଇ ଡାକୋଟା ବିମାନଟି, ଯେଉଁଟାକୁ ସେ ନିଜେ ଚଲାଉଥିଲେ, ଏବଂ ଏଇ ବିମାନରେ ସିଏ ଇଣ୍ଡୋନେସିଆର ଯେତେବେଳେ ଗୃହଯୁଦ୍ଧ ଚାଲିଥିଲା, ସେତେବେଳେ ସିଏ ଯେଉଁ ନେତାମାନଙ୍କୁ ଆଣିକି, ସୁହାର୍ତ୍ତୋକୁ ଆଣିକି, ମାନେ ବ୍ରିଟିଶ ସୈନ୍ୟବାହିନୀଙ୍କ ଇଏରୁ ତାଙ୍କୁ ଗୋପନରେ ତାଙ୍କୁ ଆଣିକି ଭାରତରେ ପହଞ୍ଚେଇଥିଲେ, ଏଇ ଡାକୋଟା ବିମାନରେ ହିଁ ସେ ପଠାଇଥିଲେ। ତେଣୁ ଏଇ ପ୍ରକାର ଏକ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଏଇଟା କଲିକତା ଏୟାରପୋର୍ଟରେ ଏତେ ଦିନ ଧରିକି ଖତ ଖାଉଥିଲା। ତାକୁ ମୁଁ ବ୍ୟକ୍ତିଗତ ଭାବରେ ମାନେ ବହୁତ ଥର, ଯେତେବେଳେ ପ୍ରଥମ ସରକାର ଥିଲା ଏନ୍ଡିଏର, ସେତେବେଳେ ବି ମଧ୍ୟ ଆବାଜ ଉଠେଇଛୁ ଏବଂ ସେତେବେଳେ ମଧ୍ୟ ଆମେ କହିଛୁ ଯେ ଏ ସ୍ମୃତିକୁ ବହନ କରାଯାଉ, ବିଜୁ ପଟ୍ଟନାୟକଙ୍କର ଏକ ସ୍ୱାକ୍ଷର ବହନ କରୁଛି। ଯେତେବେଳେ ଆମେ କଲିକତା ଏୟାରପୋର୍ଟରେ ଯାଇକି ତାକୁ ପରିଦର୍ଶନ ମଧ୍ୟ କରିଥିଲୁ ଏବଂ ଆମର ଜଣେ ଅନ୍ୟତମ ଗବେଷକ ଅନିଲ କୁମାର ଧୀର, ଯିଏ ଇତିହାସ ଗବେଷଣା କରନ୍ତି, ସିଏ ମଧ୍ୟ ୟା ବିଷୟରେ ବହୁତ ଆଲୋକପାତ କରିଛନ୍ତି, ଯାହାଫଳରେ ରାଜ୍ୟ ସରକାର ଏବଂ ଆମର ଯେଉଁ ଏଭିଏସନ୍ ମିନିଷ୍ଟ୍ରି ଅଛି, ଯେଉଁମାନେ ବିମାନ ଚଳାଚଳ ବିଭାଗ, ୟାଙ୍କର ଦୈତ୍ୟ ଅନୁମତି କ୍ରମେ ଏବଂ ତାଙ୍କର ଉଦ୍ୟମ କ୍ରମେ ଆଜି ଖୁସିର ବିଷୟ ଯେ ବିଜୁ ପଟ୍ଟନାୟକଙ୍କର ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଆଜି ଓଡ଼ିଶାକୁ ଫେରିଆସିଛି। ମୋର ଆଶା ବିଶ୍ୱାସ, ଆମର ପରବର୍ତ୍ତୀ ବଂଶଧର ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ସେମାନେ ବିଜୁ ପଟ୍ଟନାୟକଙ୍କର ସେତେବେଳେ ଯେଉଁମାନେ 50 ଦଶକରେ ଏଭଳି ଏକ ମାନେ ବୀରଗାଥା ବହନ କରୁଥିବା ଏକ ଡାକୋଟା ବିମାନକୁ ଏବେ ଆମର ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଅଛି, ସେଠି ପରିଦର୍ଶନ କରିପାରିବେ ଏବଂ ଆଗାମୀ ଦିନରେ ଯୁବ ସମାଜକୁ, ଯେଉଁମାନେ ଚାହୁଁଛନ୍ତି କିଛି ନୂତନ ଭାବେ କରିବା ପାଇଁ, ତାଙ୍କୁ ଏକ ପ୍ରେରଣା ଯୋଗାଇବ।
ଏହା ପାଇଁ ଆମେ ଓଡ଼ିଶାବାସୀ ଏବଂ ସର୍ବୋପରି ସମସ୍ତେ ବହୁତ ଖୁସି, କାରଣ ବିଜୁ ପଟ୍ଟନାୟକ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଯେଉଁ ଇଏଟା ଆମର ଯେଉଁ ପିଢ଼ିମାନେ ଜାଣିବେ, ଯୁବପିଢ଼ିମାନେ ଜାଣିବେ, ତାଙ୍କର ଯେଉଁ ଥିଲା ସାହସ ଆଉ ସାହସିକତାର ଯେଉଁ ପ୍ରଦର୍ଶନ, ସେ ହେଉଛି ଡାକୋଟା ବିମାନ, ଯେଉଁଥିରେ ସେ ତାଙ୍କର ଅନେକ କୀର୍ତ୍ତି। ସେ ସମୟରେ ଭାରତ ଯେତେବେଳେ ମାନେ ଦେଶ ସ୍ୱାଧୀନ ହେଇନଥିଲା, ସେ ସମୟରୁ ସେ ହେଉଛନ୍ତି ପାଇଲଟ, ଓଡ଼ିଶାର ଜଣେ ପାଇଲଟ, ବୀର ପାଇଲଟ। ଏବଂ ଆଜି ଏତେ ଖୁସି ଲାଗୁଛି, ଦୀର୍ଘ ବର୍ଷ ଧରିକି ଆସିବ ଆସିବ ବୋଲି ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ଡାକୋଟାଟା ଫେରିବ। କିନ୍ତୁ ଯାହା ହେଉ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ ଏବଂ ତାଙ୍କର ବାପାଙ୍କର ଯେଉଁ ଇଏ ସ୍ମୃତିଟାକୁ ଆଜି ଓଡ଼ିଶା ଆସିଛି। ଓଡ଼ିଶାର ପରବର୍ତ୍ତୀ ପିଢ଼ିମାନେ ଜାଣିବେ ଓଡ଼ିଶାର ପ୍ରବାଦ ପୁରୁଷଙ୍କର ଜୀବନୀ, ସେଇଥିରୁ ସେମାନେ ଶିକ୍ଷା ଲାଭ କରିବେ ଏବଂ ଦେଖିବେ। ଏହା ହେଉଛି ଓଡ଼ିଶା ପାଇଁ ଗୋଟେ ଖୁସି ଆଉ ଗର୍ବ ଗୌରବର ବିଷୟ। ଆଜି ଦିନରେ ସମସ୍ତେ ଏହାକୁ ଆନନ୍ଦର ସହ, ମୁଁ ଭାବୁଛି, ଏହାକୁ ଉତ୍ସାହ ସହ ପାଳିବା ଆବଶ୍ୟକ ପଡ଼ିଛି।